ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ। ଅଜିତ ପୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ସୂଚନା। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବାରାମତୀରେ ଅଘଟଣ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ପାଳନ ହେବ ବନ୍ଦ। ଭୁବନେଶ୍ୱର ହାଇଟେକ୍ ଉତ୍ତରା ଛକରେ କୃଷକଙ୍କ ରାସ୍ତାରୋକ। ଟାୟାର ଜାଳି ରାସ୍ତାରୋକ କରିଛନ୍ତି ବିକ୍ଷୋଭକାରୀ। କଟକରେ ଖାଁ ଖାଁ ନେତାଜୀ ବସ୍ ଟର୍ମିନାଲ, ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। କଟକ ଡାକ୍ତରଙ୍କୁ ବି ଛାଡୁନଥିବା ଅଭିଯୋଗ। ବାଲେଶ୍ୱରରୁ କୋରାପୁଟ, ସୋନପୁରରୁ ବ୍ରହ୍ମପୁର ସବୁଠି ବନ୍ଦର ପ୍ରଭାବ। ଧାନ ମଣ୍ଡି, ପିୟୁସିସି, ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ବନ୍ଦକୁ ସମର୍ଥନ ଜଣାଇଛି କଂଗ୍ରେସ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରେଶ୍ୱରରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ବୋଲେରୋ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ଗାଡ଼ି। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ହେବ ଆରମ୍ଭ। ଆସନ୍ତାକାଲି ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଗୁପ୍ତ ନୀତି। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଭୁବନେଶ୍ୱରରେ ପହଞ୍ଚିଲା ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ବିମାନ। ଟ୍ରେଲର ସହାୟତାରେ ସଡ଼କ ପଥରେ ଆସି ପହଞ୍ଚିଲା। ଜାନୁଆରୀ 10 ତାରିଖରେ ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଥିଲା ଦୁର୍ଘଟଣା।